ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ନେଇ ଆସିଛି ଆଜି ସନ୍ଧ୍ୟାବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ୟୁପିରୁ ନେଇ ବିହାର ପର୍ଯ୍ୟନ୍ତ ମହଙ୍ଗା ହେଲା ପେଟ୍ରୋଲ, ଭୁବନେଶ୍ୱରରେ କମିଛି ଦର। ସୂଚନା ଅନୁସାରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ସତ୍ତ୍ୱେ ତେଲର ଖୁଚୁରା ମୂଲ୍ୟ ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା 78 ଡଲାରରୁ ତଳକୁ ଖସି ଆସିଛି। ଏହି ସମୟରେ ମଙ୍ଗଳବାର ସକାଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲ ଖୁଚୁରା ମୂଲ୍ୟରେ ପରିବର୍ତ୍ତନ ଅନେକ ସହରରେ ଦେଖିବାକୁ ମିଳିଛି। ଆଜି ୟୁପିରୁ ବିହାର ପର୍ଯ୍ୟନ୍ତ ତେଲର ମୂଲ୍ୟ ବୃଦ୍ଧି ପାଇଛି, କିନ୍ତୁ ନୋଏଡ଼ା ସହରରେ ପେଟ୍ରୋଲ 5 ପଇସା ଶସ୍ତା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଅନୁଯାୟୀ ନୋଏଡ଼ାରେ ପେଟ୍ରୋଲ 35 ପଇସା ଶସ୍ତା ହୋଇ 96.65ରେ ବିକ୍ରି ହେଉଛି। ସେହିପରି ଡିଜେଲ ଲିଟର ପିଛା 32 ପଇସା ହ୍ରାସ ପାଇ 89.82 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜମାକାରୀଙ୍କୁ ମିଳିବ ସାହାରା ଟଙ୍କା, ଅମିତ ଶାହା କରିବେ ରିଫଣ୍ଡ ପୋର୍ଟାଲର ଉଦ୍ଘାଟନ। ସୂଚନା ଅନୁସାରେ ବର୍ଷ ବର୍ଷ ଧରି ହତାଶ ହୋଇ ରହିଥିବା ସାହାରା ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। ଦୀର୍ଘଦିନ ପରେ ସୃଷ୍ଟି ହୋଇଛି ଏହି ଆଶା। କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରୁଛନ୍ତି ବ୍ୟବସ୍ଥା। ଆଜି ଗୃହମନ୍ତ୍ରୀ ଅମିତ ଶାହା ଏକ ରିଫଣ୍ଡ ପୋର୍ଟାଲ ଉନ୍ମୋଚନ କରିବେ। ଦିଲ୍ଲୀରେ ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହେବ। ଉନ୍ମୋଚନ ହେବାକୁ ଥିବା ପୋର୍ଟାଲ ବା ୱେବସାଇଟ୍ର ଜମାକାରୀ କିଭଳି ଟଙ୍କା ପାଇପାରିବେ ସେ ବାବଦରେ ଉଲ୍ଲେଖ ରହିଛି। ଆବଶ୍ୟକ ସ୍ଥାନରେ ତଥ୍ୟ ପ୍ରଦାନ କରି ଜମାକାରୀ ନିଜ ଟଙ୍କା ପାଇଁ ଦାବି କରିବେ। ପରବର୍ତ୍ତୀ ଖବର, ଆଜି 406 ଜଣଙ୍କୁ ନୂଆ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟର ଲୋକସେବା ଭବନ ସ୍ଥିତ କନଭେନସନ୍ ସେଣ୍ଟରଠାରେ ଆଜି ଅପରାହ୍ନରେ ଅନୁଷ୍ଠିତ ହେବାକୁ ଥିବା ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ 406 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏଥିରେ 261 ଜଣ ସହକାରୀ କୃଷି ଅଧିକାରୀ, 102 ଜଣ ସହକାରୀ କୃଷି ଯନ୍ତ୍ରୀ ଏବଂ 43 ଜଣ ବିହନ ଉତ୍ପାଦନ ଓ ବିପଣନ ଆଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ପ୍ରଥମରୁ ଦଶମ ଗୋଟିଏ ନିୟମ, ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷକୁ ପ୍ରଥମରୁ ଦଶମ ଶ୍ରେଣୀ ଲାଗି ଲାଗୁ ହେବ ଗୋଟିଏ ନିୟମ। ଯେଉଁ ନିୟମ ଅନୁଯାୟୀ ଏଣିକି ଏକାଡେମୀର କ୍ୟାଲେଣ୍ଡର ବଦଳରେ ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ଫଳରେ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ଏକ ସମୟରେ ପାଠପଢ଼ା ହେବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ କରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଫଳରେ ରାଜ୍ୟରେ ଥିବା ପ୍ରାୟ 62,000 ସ୍କୁଲରେ ଏକ ସମୟରେ ପାଠପଢ଼ା ଆରମ୍ଭ ହେବ ସହ ଗୋଟିଏ ସମୟ ମଧ୍ୟରେ ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇପାରିବ। ପରବର୍ତ୍ତୀ ଖବର, ସିମ୍ କାର୍ଡ଼କୁ ନେଇ ସରକାର ଆଣିଲେ ନୂଆ ନିୟମ, ଠକେଇରୁ ବଞ୍ଚିବା ପାଇଁ ପ୍ରସ୍ତୁତ ହେଉଛି ପ୍ଲାନ୍। ସୂଚନା ଅନୁସାରେ ଅନଲାଇନ୍ ଠକେଇ ସାରା ଦେଶରେ ଏକ ବଡ଼ ସମସ୍ୟା ହୋଇଗଲାଣି। ଏଭଳି ଅନଲାଇନ୍ ଫ୍ରଡ଼ରେ ସିମ୍କୁ ଅଧିକ ବ୍ୟବହାର କରାଯାଏ। ଅଧିକ ଫ୍ରଡ଼୍ କରୁଥିବା ଲୋକ ପ୍ରତ୍ୟେକ ଥର ନୂଆ ନୂଆ ସିମ୍ ବ୍ୟବହାର କରୁଛନ୍ତି। ଏହି କାରଣ ଯୋଗୁଁ ସିମ୍ କାର୍ଡ଼ର ସଂଖ୍ୟାକୁ ନିୟନ୍ତ୍ରଣ ରଖିବା ପାଇଁ ସରକାର କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଗୋଟିଏ ଆଇଡ଼ିରେ 9ଟି ସିମ୍ ବ୍ୟବହାର କରିଛନ୍ତି। ଏନେଇ ସରକାର ଏହାର ସଂଖ୍ୟାକୁ କମ୍ କରି 9ରୁ 4ଟି କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ସମ୍ଭବ, ତେବେ ଜଣେ ଲୋକ ଗୋଟିଏ ଆଇଡ଼ିରେ କେବଳ 4ଟି ସିମ୍ ବ୍ୟବହାର କରିପାରିବା। ଏପରି କରିବା ଦ୍ୱାରା ଅନଲାଇନ୍ ଫ୍ରଡ଼କୁ ବଞ୍ଚିପାରିବା। ପରବର୍ତ୍ତୀ ଖବର, ପୁଣି ବଡ଼ ଅଘଟଣ, ବନ୍ଦେ ଭାରତ ଟ୍ରେନରେ ଲାଗିଲା ନିଆଁ। ସୂଚନା ଅନୁସାରେ ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନରେ ଅଗ୍ନିକାଣ୍ଡ। ଟ୍ରେନଟି ରାନୀ କମଲାପତି ଷ୍ଟେସନରୁ ଦିଲ୍ଲୀରୁ ନିଜାମୁଦ୍ଦିନ ଯାଉଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ବ୍ୟାଟେରୀ ସର୍ଟ କରିବାରୁ ଟ୍ରେନର 14 ନମ୍ବର କୋଚ୍ରୁ ପ୍ରଥମେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବିଭାଗ ଏକ ଦଳରୁ ତୁରନ୍ତ ଘଟଣାସ୍ଥଳକୁ ଡକାଯାଇଥିଲା। ଅଗ୍ନିଶମ କର୍ମଚାରୀ ଆସି ପହଞ୍ଚି କାର୍ଯ୍ୟ ଆରମ୍ଭ କରିବା ପରେ ନିଆଁକୁ ଆୟତ୍ତ କରିଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଛି ବୋଲି ଭାରତୀୟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଏଲ୍ଇଡି ବଲ୍ବରୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍, ଲିଫି ଟେକ୍ନୋଲୋଜି ଏବଂ ଗେମ୍ ଚେଞ୍ଜର। ସୂଚନା ଅନୁସାରେ ଏମିତି ତ ଭାରତରେ 4G ପରେ ଏବେ 5G ସେବାକୁ ଚାତକ ପରି ଚାହିଁଛନ୍ତି। 4G ଠାରୁ 5Gର ସ୍ପିଡ଼ ଅଧିକ ଥିବାରୁ ଏଥିପାଇଁ ଲୋକଙ୍କ ଆଗ୍ରହ ବେଶ ରହିଛି। ହେଲେ ଆପଣ ଜାଣିଛନ୍ତି କି ଭବିଷ୍ୟତରେ ଏଲ୍ଇଡି ବଲ୍ବକୁ ମିଳିବ ଇଣ୍ଟରନେଟ୍ ସେବା? ତା ପୁଣି ଏମିତି ସେମିତି ନୁହେଁ, ପୁରା ହାଇସ୍ପିଡ୍ ଇଣ୍ଟରନେଟ୍ ସର୍ଭିସ୍। ଯଦି ଆପଣ ମନରେ ପ୍ରଶ୍ନ ଆସୁଥାଏ ଯେ ଏହା କିପରି ସମ୍ଭବ, ତାହେଲେ ଜାଣି ରଖନ୍ତୁ, ଏଲ୍ଇଡି ବଲ୍ବରୁ ମିଳୁଥିବା ଇଣ୍ଟରନେଟ୍ ସ୍ପିଡ଼ 4G ଠାରୁ ବି ଅନେକ ଗୁଣରେ ଅଧିକ ହେବ। 4G launch ହେବା ପରେ ଦେଶର ସବୁ ଇଣ୍ଟରନେଟ୍ ୟୁଜର୍ସ ପୂର୍ବାପେକ୍ଷା ବେଶ୍ ଖୁସି, କାରଣ ସେମାନଙ୍କୁ ମୋବାଇଲରେ ସ୍ପିଡ଼ ଇଣ୍ଟରନେଟ୍ ମିଳୁଛି। ଏହାପରେ 5G ସର୍ଭିସିଂକୁ ଏବେ ଦେଶବାସୀଙ୍କୁ ଅପେକ୍ଷା, କାରଣ ଅନେକ ସ୍ଥାନରେ ଏବେ ବି 5G ସେବା ପହଞ୍ଚିବାକୁ ବାକି ଅଛି। ହେଲେ ୟାଠାରୁ ବି ସୁପରଫାଷ୍ଟ ଇଣ୍ଟରନେଟ୍ ସେବା ମିଳିବ କେମିତି ହେବ? ଆଗାମୀ ଦିନରେ ଆମ ଦେଶର ଲୋକଙ୍କୁ ଏଲ୍ଇଡି ବଲ୍ବରୁ ମିଳିବ ସୁପରଫାଷ୍ଟ ଇଣ୍ଟରନେଟ୍। ଏହି ଟେକ୍ନୋଲୋଜିର ନାଁ ହେଉଛି ଲିଫି। ଏହା ଏଲ୍ଇଡି ବଲ୍ ଆଧାରରେ କାର୍ଯ୍ୟ କରିବ।
ପରବର୍ତ୍ତୀ ଖବର, ଆମେରିକାରେ ରେକର୍ଡ ସ୍ତରରେ ତାତି, 50 ଡିଗ୍ରୀ ଟପିଲା ସର୍ବାଧିକ ତାପମାତ୍ରା। ସୂଚନା ଅନୁସାରେ ତାତିରେ କଲବଲ ହେଉଛି ଆମେରିକା ସହ ୟୁରୋପର ଅଧିକାଂଶ ଦେଶ। ଶନିବାର ଓ ରବିବାର ଆମେରିକାରେ ରେକର୍ଡ ସ୍ତରରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଛି। କାଲିଫର୍ଣ୍ଣିଆରୁ ଟେକ୍ସାସ୍ ଅଧିକାଂଶ ସହରରେ ତାତିରେ ଛଟପଟ ହେଉଛି। ରବିବାର କାଲିଫର୍ଣ୍ଣିଆର ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସର୍ବାଧିକ ତାପମାତ୍ରା ଏଠାରେ 48 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। କାଲିଫର୍ଣ୍ଣିଆ, ନେଭାଦା, ଏରିଜୋନା, ଟେକ୍ସାସ୍, ଫ୍ଲୋରିଡା ଭଳି ସହରରେ ଆଗକୁ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଅତିକ୍ରମ ହେବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଯୋଡ଼ା ଶ୍ରାବଣ ଜଳଲାଗି ବିଧି ଅଧା ଶେଷ, ଆହୁରି ମାସେ ପରେ ଦୁଇଟି ସୋମବାର ହେବ ପାଣିଢଳା। ସୂଚନା ଅନୁସାରେ ଆଜି ଗୋଟିଏ ଦିନରେ ଶ୍ରାବଣ ଦ୍ୱିତୀୟ ସୋମବାର ସହିତ ସଂକ୍ରାନ୍ତି ଓ ଚିତାଲାଗି ଅମାବାସ୍ୟା ପଡ଼ିଥିଲା। ଏହି ଅବସରରେ ଏକାମ୍ର ବିଭିନ୍ନ ଶୈବପୀଠରେ ଜଳଲାଗି କରିବା ଲାଗି କାଉଡ଼ିଆ ମାନସିକଧାରୀଙ୍କ ବହୁ ସଂଖ୍ୟାରେ ଭିଡ଼ ଜମିଥିଲା। ତେବେ ଆଜିକୁ ମିଶାଇ ପ୍ରଥମ ଶ୍ରାବଣ ମାସର ଦୁଇଟି ସୋମବାର ଶେଷ ହେବ। ଆଗକୁ ଆହୁରି ମାସଟିଏ ବ୍ୟବଧାନ ପରେ ଆଉ ଦୁଇଟି ସୋମବାର ଅଗଷ୍ଟ 21 ଓ 28 ତାରିଖରେ ଅଛି। କିନ୍ତୁ ଆଜିଠୁ ଗୋଟିଏ ମାସ ଅବଧି ପର୍ଯ୍ୟନ୍ତ କାଉଡ଼ିଆ ଭକ୍ତମାନେ ଆଉ ମହାଦେବଙ୍କଠାରେ ଜଳ ଲାଗି କରିବା ଉଚିତ ନୁହଁ। ଯଦିଓ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ, କିନ୍ତୁ ଏହି ସୋମବାର ଠାରୁ ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ଅଶୁଦ୍ଧ ସମୟ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏହି ଷ୍ଟେସନରେ 20 ଟଙ୍କାରେ ମିଲ୍ ଓ 3 ଟଙ୍କାରେ ମିଳିବ ପାଣି ବୋତଲ। ସୂଚନା ଅନୁସାରେ ରେଳଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏହିସବୁ ଷ୍ଟେସନରେ ଏଣିକି 20 ଟଙ୍କାରେ ମିଲ୍ ଓ 3 ଟଙ୍କାରେ ମିଳିବ ପାଣି ବୋତଲ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ମୁଖ୍ୟତଃ ଟ୍ରେନ୍ର ସାଧାରଣ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଖାଦ୍ୟ ଓ ପାନୀୟ ପାଇଁ ଷ୍ଟେସନରେ ଏଣେତେଣେ ବୁଲିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ରେଳବାଇ ସାଧାରଣ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଭାରତୀୟ ରେଳର ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଯାତ୍ରୀବାହୀ ଟ୍ରେନ୍ ଓ ଦ୍ୱିତୀୟ ଶ୍ରେଣୀର କୋଚ୍ରେ ଯାତ୍ରା କରୁଥିବା ଲୋକମାନେ 20 ଟଙ୍କାରେ ପୂର୍ଣ୍ଣ ଭୋଜନ ପାଇବେ। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଏକ ଗ୍ଲାସ୍ ଅର୍ଥାତ୍ 200 ମିଲି ପାଣି ମଧ୍ୟ 3 ଟଙ୍କାରେ ଉପଲବ୍ଧ ହେବ। ସାଧାରଣତଃ ଯାତ୍ରୀମାନଙ୍କୁ ଏକ ବୋତଲ ପାଣି ପାଇଁ 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ବିଶ୍ୱକପ୍ ପାଇଁ ମହଙ୍ଗା ହେଲା ବିମାନ ଯାତ୍ରା, 40,000 ଟପିଲା ଟିକେଟର ଦାମ। ସୂଚନା ଅନୁସାରେ ଅକ୍ଟୋବର ନଭେମ୍ବରରେ ଭାରତରେ ହେବାକୁ ଥିବା ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ ପାଇଁ ଖେଳସୂଚୀ ଘୋଷଣା ହେବା ପରେ କ୍ରୀଡ଼ାପ୍ରେମୀଙ୍କ ଉତ୍ସାହ ଅବ୍ୟାହତ ବୃଦ୍ଧି ପାଇଛି। ସବୁଠୁ ଅଧିକ ଚାହିଦା ରହୁଥିବା ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ପ୍ରସାରଣକାରୀ ସଂସ୍ଥା ବିଜ୍ଞାପନ ସୂତ୍ରରୁ ଅଧିକ ଆୟ କରିବା ଲକ୍ଷ୍ୟରେ ଥିବା ବେଳେ ବିଭିନ୍ନ ବିମାନ କମ୍ପାନୀମାନେ ଏହି କ୍ରେଜର ଫାଇଦା ନେବା ପାଇଁ ଏବେଠାରୁ ଉଦ୍ୟମ ଆରମ୍ଭ କରିଦେଲେଣି। ପୂର୍ବରୁ ହୋଟେଲର ରୁମ୍ ଭଡ଼ା ଆକାଶଛୁଆଁ ହୋଇଥିଲା ବେଳେ ଏବେ ମହଙ୍ଗା ହୋଇଛି ବିମାନ ଯାତ୍ରା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍, ଫାଇନାଲ ମ୍ୟାଚ୍ ଓ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଥିବାରୁ ଏବେ ଏହି ଦିନ ପାଇଁ ବିମାନ ଟିକେଟ୍ ମହଙ୍ଗା ହୋଇଛି। ବିଭିନ୍ନ ମେଟ୍ରୋ ସିଟିରୁ ଅହମ୍ମଦାବାଦ ଯିବାକୁ ଥିଲେ ଲୋକଙ୍କୁ ନିଜ ପକେଟ୍ ବହୁତ ହାଲକା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ କଟକ ଗସ୍ତ ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ସୂଚନା ଅନୁସାରେ ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ବୈଠକରେ ଯୋଗ ଦେଇଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ରାଷ୍ଟ୍ରପତିଙ୍କ କଟକ ଗସ୍ତ ନେଇ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ସୁରୁଖୁରୁରେ କେମିତି ଏହି ଗସ୍ତ ସମ୍ପନ୍ନ ହେବ, ସେ ନେଇ ବିଧିବଦ୍ଧ ଭାବେ ଆଲୋଚନା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବ୍ୟାପକ ପ୍ରସ୍ତୁତି ନେଇ ବିଭିନ୍ନ ବିଭାଗ ସହ ଆଲୋଚନା କରାଯାଇଛି ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ତେବେ ରାଷ୍ଟ୍ରପତି କଟକ ଚଣ୍ଡୀ ମନ୍ଦିର, ଉତ୍କଳ ଗୌରବ ମଧୁସୂଦନ ଦାସ ସଂଗ୍ରହାଳୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ, ଏସ୍ସିବି ମେଡିକାଲ, ହାଇକୋର୍ଟ ଓ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଆଦି ଗସ୍ତ କରିବେ ମହାମହିମ। ପରବର୍ତ୍ତୀ ଖବର, ଟମାଟୋ ପରେ ଅଟା ମହଙ୍ଗା, କିଲୋ ପିଛା 320 ଟଙ୍କାରେ ବିକ୍ରି ହେଉଛି ଅଟା, ଚିନି ବି ଦାମିକା। ସୂଚନା ଅନୁସାରେ ଟମାଟୋର ବର୍ଦ୍ଧିତ ଦର ବର୍ତ୍ତମାନ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ତେବେ ଟମାଟୋ ମହଙ୍ଗା ମାଡ଼ରେ ସାରା ଦେଶରେ କଲବଲ ହେଉଥିଲା ବେଳେ ଏବେ ଅଟା ମୂଲ୍ୟ ବି ଆକାଶଛୁଆଁ ହୋଇଛି। ଅଟା କିଲୋ ଏବେ 320 ଟଙ୍କାରେ ପହଞ୍ଚି ଯାଇଛି। ଦର ବୃଦ୍ଧିରୁ ଏହି ନୂଆ ସ୍ଥିତିରେ ଗ୍ରାହକ ଏବଂ ସାଧାରଣ ଖାଉଟି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାର୍କେଟରେ ବିଭିନ୍ନ ଖାଦ୍ୟ ଶସ୍ୟ ତଥା ଉତ୍ପାଦନ ମୂଲ୍ୟର ପ୍ରଭାବ ସିଧାସଳଖ ରୋଷେଇ ଘରେ ଦେଖିବାକୁ ମିଳୁଛି। ରିପୋର୍ଟ ମୁତାବକ ଦୁନିଆର ସବୁଠାରୁ ଦାମୀ ଅଟା ବୋଧହୁଏ ବର୍ତ୍ତମାନ ପାକିସ୍ତାନର କରାଚିଠାରେ ବିକ୍ରି ହେଉଛି। କରାଚିରେ ଅଟାର ମୂଲ୍ୟ ଇସଲାମାବାଦ ଏବଂ ପଞ୍ଜାବ ତୁଳନାରେ ଖୁବ୍ ଅଧିକ ରହିଛି। ଏଠାରେ 20 କିଲୋ ଅଟା ବ୍ୟାଗର ମୂଲ୍ୟ 200 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏହି ମୂଲ୍ୟ ବର୍ତ୍ତମାନ 3200 ଟଙ୍କା ଛୁଇଁଛି। ସେପଟେ ହାଇଦ୍ରାବାଦରେ ଏହି ଅଟା 20 କେଜି 140 ଟଙ୍କା ବୃଦ୍ଧି ପରେ 3040 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜୁଲାଇ 22 ଯାଏଁ ପ୍ରବଳ ବର୍ଷା। ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଥିବାରୁ ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ରାଜ୍ୟରେ ସକ୍ରିୟ ରହିଥିବା ମୌସୁମୀ ପ୍ରଭାବରେ ଗତ 3 ଦିନ ମଧ୍ୟରେ 12% ନିଅଣ୍ଟିଆ ଭରଣ ସହ ମୌସୁମୀର ସ୍ଥିତି ସ୍ୱାଭାବିକ ହୋଇଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଜୁନ୍ 1 ତାରିଖରୁ ଜୁଲାଇ 18 ତାରିଖ ମଧ୍ୟରେ 330.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 394.1 ମିଲିମିଟର ତୁଳନାରେ 16% କମ୍ ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।